ଷ୍ଟକ୍ ମାର୍କେଟ ନ୍ୟୁଜ୍ ଆଉ ମାର୍କେଟ ଆନାଲିସିସ୍ ପାଖାପାଖି ଆର ଶୁକ୍ରବାରରୁ କହୁଛି ଯେ ଜମା ବି କଲ୍ ସାଇଡ୍ରେ ବଡ଼ ବଡ଼ ଟ୍ରେଡ୍ ନେବେନି, ଆଖି ବୁଜି କଲ୍ ବାଏ କରିବେନି, ବଡ଼ ଲସ୍ ହେଇଯିବ। ତ ଅବିକା 2 ଦିନ ହେଲା ଦେଖୁଛୁ ମାର୍କେଟ କେମିତି ବହୁତ ଡାଉନ୍ ହେଉଛି, ତାପରେ ଟିକେ ରିକଭର କରୁଛି, ମାର୍କେଟ ଡାଉନ୍ ହେଉଛି, ରିକଭର କରୁଛି। ଆଜି ତ ଗୋଟେ ବ୍ରୋଡ ବେସ୍ର ସେଲିଂ ଆସିଥିଲା। ଆଉ ଧର ନିଫ୍ଟି ଅଟୋ ଇଣ୍ଡେକ୍ସଟା ଦେଖିବା, ସେ ଗୋଟେ ଦିନ କ'ଣ ହେଲା, 2% ବଢ଼ିଗଲା, ତାପରେ 2% ଡାଉନ୍ ହେଇଗଲା, ଫେର 2% ବଢ଼ିଗଲା। ତାପରେ ଏମିତି ଅବିକା 3 ଦିନ ହେଲା ଚାଲିଛି। ପ୍ରଥମେ ଗୋଟେ ନ୍ୟୁଜ୍ ଆସିଲା ଯେ 60,000ଟା କାର୍ ଅବିକା କ'ଣ ଅଛି, ଡିଲର ପାଖରେ, କମ୍ପାନୀ ପାଖରେ ପଡ଼ିଛି, ସେଲ୍ ହେଇପାରୁନି ଇଣ୍ଡିଆରେ। ସେଥିପାଇଁ କ'ଣ ହେଲା, ଅଟୋ ଇଣ୍ଡେକ୍ସ ପୁରା ଡାଉନ୍ ହେଇଗଲା। ତାପରେ ଗୋଟେ ଗୋଟେ କମ୍ପାନୀ, ମାରୁତି, ଟାଟା ସଫାରି କ'ଣ କଲେ, ହୁଣ୍ଡାଇ ସବୁ ଗୋଟେ ଗୋଟେ ଅଫର ଦେଲେ ଯେ ଲକ୍ଷେ 1.5 ଲକ୍ଷ ଟଙ୍କା ଗୋଟେ ଗୋଟେ କାରରେ ଡିସକାଉଣ୍ଟ ମିଳିବ। ସାଙ୍ଗେ ସାଙ୍ଗେ 2% ବଢ଼ିଗଲା, ଫେର ଆଜି 2% ପାଖାପାଖି ଡାଉନ୍ ହେଇଗଲା। ତାମାନେ ଭାବନ୍ତୁ, ଯିଏ କ'ଣ କରିଥିବ, ଗୋଟେ କିଛି ବି ମାରୁତିର ହଉ, ଟାଟାର ହଉ, ଗୋଟେ କଲ୍ ଅପସନ୍ ବାଏ କରିଥିବ, ତା ଟୋଟାଲ 15,000, 20,000 ଗୋଟେ ଦିନରେ ହିଁ ଜିରୋ ହେଇଯାଇଥିବ। ଯେମିତି ମାର୍କେଟ ଡାଉନ୍ ହେଉଛି କିମ୍ବା କାଲି ଯୋଉ ବଢ଼ିଥିଲା, ସେମିତି 10-15 ହଜାର ପ୍ରଫିଟ୍ ଗୋଟେ ଦିନରେ ବଢ଼ି ଯାଇଥିବ। ତାମାନେ କ'ଣ ହବ, ଏତେ ଭୋଲାଟାଇଲ୍ ହେଲେ ଟ୍ରେଡିଂ କରିବାକୁ ବହୁତ ଡିଫିକଲ୍ଟ ହବ। ତାପରେ HDFC ବ୍ୟାଙ୍କର କିଛି ଦିନ ଆଗରୁ ସବୁ ବ୍ରୋକରେଜ ଆଉ ରେଟିଂ ଏଜେନ୍ସି ମାନେ ଦଉଥିଲେ 1900 ଟାର୍ଗେଟ, 2100 ଟାର୍ଗେଟ, 2200 ଟାର୍ଗେଟ। ଆଜି ଗୋଟେ ଫାଷ୍ଟ କ'ଣ କରିଛନ୍ତି, ବ୍ୟାଙ୍କ ଅଫ୍ ଆମେରିକାର ଯୋଉ ବ୍ରୋକରେଜ ଫାର୍ମ ଗୋଟେ ଅଛି, ସେଟାକୁ HDFC ବ୍ୟାଙ୍କର ରେଟିଂଟାକୁ କମେଇ ଦେଇକି ନ୍ୟୁଟ୍ରାଲ କରିଦେଇଛନ୍ତି ଯେ ପାଖାପାଖି 1800, 1850 ପର୍ଯ୍ୟନ୍ତ ଯିବ। ସେଥିପାଇଁ କ'ଣ ହେଇଛି, ମାର୍କେଟରେ HDFC bank ପୁରା ଡାଉନ୍ ହବିଆ ଚାଲିଛି। Advance decline ratio Nifty 500 stock ସବୁବେଳେ ଦେଖିବା, କାହିଁକିନା ନିଫ୍ଟି 50 ଧର ଗ୍ରୀନ୍ ରହିବ, ତା ମାନେ ବି ନୁହେଁ ଯେ ମାର୍କେଟରେ ପୁରା ସବୁ ସେୟାର ବଢି ବଢି ଚାଲିଛି। କାହିଁକିନା ନିଫ୍ଟି 50ଟା ଖାଲି ରିଲାଏନ୍ସ, HDFC bank ଏମିତି ଦୁଇ ତିନିଟା ସେୟାର ହିଁ ଯଦି ପଜିଟିଭ ରହିବ, ନିଫ୍ଟି 50 ପଜିଟିଭ ରହିଯିବ। ତ ନିଫ୍ଟି 500ର ଆମକୁ ଆଡଭାନ୍ସ ଡିକ୍ଲାଇନ୍ ରେସିଓ ଦେଖିବା କଥା। ତ ଗୋଟେ ଟାଇମରେ ଆଜି 44ଟା ଷ୍ଟକ୍ ମାତ୍ର ଅପ୍ ଥିଲା, ବାକି ତକ 400 ଉପରେ ଷ୍ଟକ୍ ପୁରା ଡାଉନ୍ ହେଇକି ଥିଲା। କିନ୍ତୁ କ୍ଲୋଜିଂ ବେଳକୁ ଟିକେ ରିକଭରି ହେଇକିନା ପାଖାପାଖି 184ଟା ଅପ୍ ଥିଲା, ବାକି 314ଟା ଡାଉନ୍ ହେଇକିନା ଆଜି କ୍ଲୋଜ୍ ହେଇଛି। ତ ଦେଖିବା କ'ଣ କାଲି କ'ଣଟା ଫଲୋ ଅପ୍ ଆସୁଛି ମାର୍କେଟରେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଅବିକା ଆମେ ଧର ଦେଖିବା ଡେଲି ଚାର୍ଟ, ଆଧିରେ କ'ଣ ଯେ ଗୋଟେ ଦିନରେ ହିଁ କୋଉ ଟାଇପ୍ର ଲୋ ଟଚ୍ କଲା, ସେଇଟା ହିଁ ଜଣା ପଡ଼ିବ ଯେ ଗୋଟେ ମାସରେ ଯୋଉଟା ଇଲେକ୍ସନ ଡେରେ ଯେମିତି ହେଇଥିଲା, ରିଜଲ୍ଟ ଡେରେ ସେମିତି ଟାଇପ୍ର ଗୋଟେ ଲୋ ପୁରା ଆସିଲା। ତା ଦେହରେ କ'ଣ ରହିବ ତ ଅବିକା ଗୋଟେ କ୍ଲିଅରଲି ଗୋଟେ ଜିନିଷ ଯେ ଯୋଉ ପର୍ଯ୍ୟନ୍ତ କ'ଣ ହେଇଛି, ମାର୍କେଟ ଫେରେ ଏଇ ଲେବୁଲ ଉପରକୁ ଯାଇନି, ସେଇ ପର୍ଯ୍ୟନ୍ତ ଆଖି ବୁଜି କିଛି ବି ଲଙ୍ଗ ସାଇଡ୍ ଟ୍ରେଡ୍ ନେବେନି। କ'ଣ ହବ, ମାର୍କେଟ ସବୁବେଳେ ଯେତେବେଳେ ଡାଉନ୍ ହଉଛି, ଗୋଟେ ବେସ୍ ଫର୍ମେସନ ହେଲେ ହିଁ ତାପରେ ଯାଇକି ଆମେ ଟ୍ରେଡ୍ ନେବା କଥା, ଗୋଟେ ଭଲ ଯଦି ପୋଜିସନାଲ ଲଙ୍ଗ ସାଇଡ୍ ଟ୍ରେଡ୍ କଥା ଭାବିବେ। ଏଠି କ'ଣ ରହିଲା ଯେ ମାର୍କେଟ ଏଇ ଜାଗାରୁ ଯୋଉଟା ଡାଉନ୍ ହେଇଛି, ଯୋଉ ପର୍ଯ୍ୟନ୍ତ କ'ଣ ରହୁଛି, ଏଠି ଗୋଟେ ବଡ଼ ରେଜିଷ୍ଟାନ୍ସ ଅବିକା ରହିବ। ମାର୍କେଟ ଯୋଉ ପର୍ଯ୍ୟନ୍ତ ଆ ଉପରେ ଯାଇକି ଏମିତି କିଛି ସମୟ ଟ୍ରେଡ୍ କରିନି, ସେ ପର୍ଯ୍ୟନ୍ତ ଲଙ୍ଗ ସାଇଡ୍ ଟ୍ରେଡ୍ ଜମା ପ୍ଲାନ୍ କରିବା କଥା ନୁହେଁ। ମାର୍କେଟ ଅବିକା ଆକୁ ଟଚ୍ କଲେ ଆମେ ଗୋଟେ ଗୋଟେ ଜାଗାରୁ ରେଜିଷ୍ଟାନ୍ସ ଖୋଜିକି ଡାଉନ୍ ସାଇଡ୍ ଟ୍ରେଡ୍ ନେଲେ ବେଟର। ଆଉ ଯେମିତି ମୁଁ କହୁଥିଲି ଯେ 24,000, 24,100 ପାଖାପାଖି ଆସିଲେ ହିଁ କ'ଣ ହବ, ଆହୁରି ବାଇଙ୍ଗ ଆସିବ। ତ ଆଜି ଗୋଟେ ଦିନରେ ଯେମିତି ପୁରା 400ରୁ 170 ପର୍ଯ୍ୟନ୍ତ ପାଖାପାଖି ପଳେଇ ଆସିଥିଲା, ତାପରେ ଫେର ମାର୍କେଟରେ ରିକଭରି ଆସିଛି। ଆଉ ଯେମିତି କହୁଥିଲି ଯେ ବ୍ୟାଙ୍କ ନିଫ୍ଟିରେ କିଛି ବି ଷ୍ଟ୍ରେନ୍ଥ ରହୁନି। ଆଉ ଏଇ ମଝିରୁ ଜାଗାରୁ ଯେତେବେଳେ କାଲି ବି ମୁଁ କହିଥିଲି ଏଇଠି ଥିଲାବେଳେ ଯେ ଏଇ ଜାଗାରୁ ଏଇ ଲେବୁଲରୁ କିଛି ବି ବାଏ କରିଦେବେନି ଲଙ୍ଗ ସାଇଡ୍, କ'ଣ ହବ, ମାର୍କେଟ ଡାଉନ୍ ହେଇକି ଗୋଟେ ବେସ୍ ପର୍ଯ୍ୟନ୍ତ ଆସିବ, ଯୋଉଟା କି 52,000 ପାଖାପାଖି ଅଛି। ଏଠିକି ଆସିଲେ ହିଁ ମାର୍କେଟରେ କ'ଣ ହବ, ଫେରେ ଟିକେ ବାଇଙ୍ଗ ଆସିବ। ସେଥିପାଇଁ ପୁରା ଅଟକି ଯିବା ହିଁ ଭଲ ଯେ ହଁ, ଏଠି ଆସିଲେ ମୁଁ କାହିଁ ଗୋଟେ ଯାଇକି ବାଏ ସାଇଡ୍ରେ ଗୋଟେ ଟ୍ରେଡ୍ ନେବି, ନହେଲେ ମାର୍କେଟ ଯେତେବେଳେ ବଢି ବଢି ଯାଉଥିବ, ଗୋଟେ ରେଜିଷ୍ଟାନ୍ସ ଖୋଜିକି ଗୋଟେ ଡାଉନ୍ ସାଇଡ୍ର ଟ୍ରେଡ୍ ପ୍ଲାନ୍ କଲେ ବେଟର ରହିବ। ତ ଏଇଟା ଆମର ରହିବ ଆନାଲିସିସ୍। ବାକି ତକ ଧର ଆମେ ଇଣ୍ଡେକ୍ସ ଦେଖିବା ଯେ IT index କ'ଣ ଅଛି। ଡେଲି ଚାର୍ଟ ଧର ଦେଖିବା ଯେ IT index ଭଲ ରିକଭରି ପରେ ଅବିକା ସାଇଡ୍ ୱେଜ୍କୁ ପଳେଇଛି। ଆଉ ଅଟୋ ତ ଯେମିତି ମୁଁ କହିଲି ଯେ କଣ୍ଟିନ୍ୟୁ ଯେମିତି ଅବିକା ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ସେଥିରେ ଦେଖିକି ହିଁ ତାକୁ ଥରେ ସେୟାର ଟ୍ରେଡ୍ କରିବାକୁ ପଡ଼ିବ। ଫାର୍ମା କିନ୍ତୁ ପୁରା ଗୋଟେ ଦିନରେ ଯେତିକି ଡାଉନ୍ ହେଇଥିଲା, ପୁରା ଗୋଟେ ବଢିଆ ପୁରା ରିକଭରି ହେଇଛି। ତ ସବୁଠୁ ଅବିକା ଷ୍ଟ୍ରଙ୍ଗ ଇଣ୍ଡେକ୍ସ ଫାର୍ମା ହିଁ ଅଛି। ଆଉ ମିଡ୍ କ୍ୟାପ୍ ବି ପୁରା 20 ଡେଜ୍ର ମୁଭିଂ ଆଭରେଜକୁ ଟଚ୍ କରିକି ଆଜି ରିକଭର କରିଛି। ତ ଏଇସବୁ ଜିନିଷ କରିକା ରହିଲା। ତାପରେ ଓପେନ୍ ଇଣ୍ଟରେଷ୍ଟ ଧର ଆମେ ଦେଖିବା, ଓପେନ୍ ଇଣ୍ଟରେଷ୍ଟଟା କ'ଣ ରହୁଛି ଅବିକା ଯେ ଅପସାଇଡ୍ରେ ପୁରା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। କାଲି କ'ଣ ଥିଲା? କାଲି ଥିଲା ପୁଟ୍ ସାଇଡ୍ରେ ବେଶୀ ଓପେନ୍ ଇଣ୍ଟରେଷ୍ଟ ଥିଲା, କିନ୍ତୁ ଗୋଟେ ଦିନରେ ଆଜି କଲ୍କୁ ପୁରା ନାଦିକି ସେଲ୍ କରିଛନ୍ତି। ପୁରା କଲ୍ ସାଇଡ୍ରେ କେତେ ରେଜିଷ୍ଟାନ୍ସ ଅଛି, ସେଇ ହିସାବରେ ଜାଣିପାରୁଥିବେ ଯେ କେତେ ଜୋରେ ମାର୍କେଟରେ କାଲି ପ୍ରେସର ରହିବ ସେଲିଂ ସାଇଡ୍ରେ। ବ୍ୟାଙ୍କ ନିଫ୍ଟି ଧର ଦେଖିବା, ତାହେଲେ 52,500ର ଯୋଉ ହିସାବରେ କଲ୍ ସେଲ୍ ହେଇଛି, ଏଠି ଗୋଟେ ରେଜିଷ୍ଟାନ୍ସ ହିସାବରେ କାମ କରିବ। 52,000 ବି ପୁଟ୍ ଆସ୍ତେ ଆସ୍ତେ ସବୁ ସେଲ୍ କରୁଛନ୍ତି ଟିକେ ଡରିକିନା, କାଳେ ମାର୍କେଟ ଡାଉନ୍ ହେଇଯିବ।
ତ ଅବିକା ମାର୍କେଟରେ ସେଣ୍ଟିମେଣ୍ଟ ଟିକେ ନେଗେଟିଭ ଅଛି, ଡାଉନ୍ ସାଇଡ୍ରେ ହିଁ ଅଛି। ତ ମନେ ରଖନ୍ତୁ, ମାର୍କେଟ ଯୋଉ ଗୋଟେ ମାସେ ହେଲା ରାଲି କରିଛି, ଅବିକା ତାପରେ ଜୁଲାଇ ମାସରୁ ଯାହା ରାଲି କରୁଛି, ଆମେ କହିପାରିବା ଏଇଟା ଗୋଟେ ପ୍ରି ବଜେଟ୍ ରାଲି, କାହିଁକିନା ବଜେଟ୍ ଡେଟ୍ ଡିକ୍ଲେୟାର ହେଇଯାଇଛି, 23 ତାରିଖକୁ ବଜେଟ୍ ହବ। ସେଥିରେ କ'ଣ ହବ? ତ ମାର୍କେଟ ଗୋଟେ ଟ୍ରିଗର ଦରକାର। ଦେଖନ୍ତୁ, ବହୁତ ଯେତେବେଳେ ବାଇଙ୍ଗ ଆସିଯିବ, ପୁରା ବହୁତ ବୁଲିଶ ଥିବ, ସମସ୍ତଙ୍କୁ ଲାଗୁଥିବ ମାର୍କେଟ ଆଉ ଡାଉନ୍ ହବନି, ଏଥର ପୁରା ବଢିଯିବ, ସେଇ ଟାଇମରେ ହିଁ ମାର୍କେଟ ଗୋଟେ ବଡ଼ ପ୍ୟାନିକ୍ ଡାଉନ୍ କରିବ। ଆଜି ଯେମିତି ଡାଉନ୍ ହେଲା, ଗୋଟେ ଡେମୋ ଥିଲା, ଆଉ ଗୋଟେ ଦିନରେ କ'ଣ ହବ? ଏମିତି ଡାଉନ୍ ହବ ଆଉ ରିକଭରି କରିବନି। ସେଥିପାଇଁ ମନେ ରଖନ୍ତୁ ଯେ ମାର୍କେଟ ଗୋଟେ ଟ୍ରିଗର ଦରକାର। ଯଦି ବଜେଟ୍ ଯୋଉ ହିସାବରେ ମାର୍କେଟର ଏକ୍ସପେକ୍ଟେସନ ଅଛି, ସେଇ ହିସାବରେ ଯଦି କିଛି ବି ଚେଞ୍ଜ ହେଇଗଲା, ତାହେଲେ କ'ଣ ହବ? ମାର୍କେଟ ଜୋରରେ ଡାଉନ୍ ହେଇଯାଇପାରିବ। ସେଥିପାଇଁ ବଜେଟ୍ ପାଖରେ ଭିକ୍ସ ବଢି ବଢି ଯାଉଛି, ପୋଜିସନ ବି କମେଇ ଦେବେ। ଯେତେବେଳେ ବଜେଟ୍ ଫଜେଟ୍ ସରିଯିବ, ମାର୍କେଟ ଟିକେ ନାକୁ କିଛି ନ୍ୟୁଜ୍ ଆକ୍ଟିଭିଟି ରହିବନି, ସେବେ ଫେରେ ଗୋଟେ ଭଲ କ୍ୱାଣ୍ଟିଟିରେ ଟ୍ରେଡ୍ କଲେ ବେଟର। ନହେଲେ ଆଖି ବୁଜିକି ବହୁତ କ୍ୱାଣ୍ଟିଟି ବାଇ କରିଦେଲେ ବେକାରରେ ଲସ୍ ହବ। ତ ଆଜି କେମିତି କ'ଣ ରହିଲା ପ୍ରଫିଟ୍, କମେଣ୍ଟରେ ଜଣାନ୍ତୁ।